ଓଡ଼ିଶା ସରକାରଙ୍କର କୋଭିଡ-19 ହସ୍ପିଟାଲ ବାଲେଶ୍ୱରଠାରେ କାର୍ଯ୍ୟକ୍ଷମ ହୋଇଛି। ଏହି ହସ୍ପିଟାଲ ବାଲେଶ୍ୱର କୁରୁଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲ ଦ୍ୱାରା ପରିଚାଳିତ ହେବାକୁ ଥିବା ବେଳେ ଓଡ଼ିଶା ଜଳବିଦ୍ୟୁତ ନିଗମ ଏଥିପାଇଁ ଅନୁଦାନ ଯୋଗାଇ ଦେଇଛି। ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଭାବେ ଏହା କାର୍ଯ୍ୟ କରିବ, ଯାହାକି କେବଳ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ। ଏଠାରେ ରୋଗୀଙ୍କ ଚିକିତ୍ସା ମାଗଣାରେ କରାଯିବ। ଏହି ହସ୍ପିଟାଲରେ 12ଟି ଆଇସିୟୁ ଶଯ୍ୟା, 8ଟି ଏଚ୍ଡିୟୁ ଶଯ୍ୟା ଏବଂ 100ଟି ସାଧାରଣ ଶଯ୍ୟାର ସୁବିଧା ରହିଛି। ଡାକ୍ତର ଦୁଲାଲ ସେନ ଜଗଦ୍ଦେବ ଏହାର ପ୍ରାଧିକୃତ ଚିକିତ୍ସାଧିକାରୀ ଭାବରେ ମନୋନୀତ ହୋଇଛନ୍ତି। ବନଖଣ୍ଡ ଅଧିକାରୀ ଶ୍ରୀ ବିଶ୍ୱରାଜ ପଣ୍ଡାଙ୍କୁ କୋଭିଡ ହସ୍ପିଟାଲର ପ୍ରାଧିକୃତ ବ୍ୟକ୍ତି ଭାବେ ମନୋନୀତ କରାଯାଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାପାଳ ସମସ୍ତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କୁ ସେମାନଙ୍କର ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା ଏବଂ ଲକଡାଉନକୁ କଡ଼ାକଡ଼ି ମାନିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାହାକୁ ବାଲେଶ୍ୱରବାସୀ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ବାଲେଶ୍ୱର ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଆଜି ଓଡ଼ିଶା କୋଭିଡ-19 ହସ୍ପିଟାଲ ବାଲେଶ୍ୱରରେ ଅପରେସନାଲାଇଜ୍ ହେଇଛି। ଟୋଟାଲ 120 ବେଡ୍ସ ଅଛନ୍ତି। ଏ 120 ବେଡ୍ସରେ 12 ICU beds, 8 high dependency unit and 100 general beds ଅଛନ୍ତି। ଆଣ୍ଡ ଇଏ ହସ୍ପିଟାଲରେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ପାଇଁ authorised medical officer Doctor Jagdev ଅଛନ୍ତି ଆଣ୍ଡ ଅଥରାଇଜ୍ ପର୍ସନ୍ ହିସାବରେ DFO Baleshwar has been appointed.
Lakshminarayan Jewellers,
Vivekananda Mahal, Baleshwar.